ହ୍ୟାଲୋ ଗାଇଜ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆମ ଗାଁରେ ହେଉଛି ମକର ମେଳା, ତାହା ଦେଖିବା ପାଇଁ ସବୁ ଲୋକମାନେ ଆସିକି ପହଞ୍ଚି ଯାଇଛନ୍ତି ଏବଂ ଦେଖିପାରୁଥିବେ ଏଠି କେତେ ଜୋର ଭିଡ଼ ଅଛି। ତ ଚାଲନ୍ତୁ, ଏଇ ଭିଡ଼ ମଧ୍ୟରେ ଆମେ ଦେଖିଦେବା ଆମ ଗାଁରେ କେମିତି ମକର ମେଳାଟି ହେଉଛି। ଚାଲନ୍ତୁ ଦେଖିବା, ଚାଲ। ଏପଟେ ଦେଖନ୍ତୁ କେତେ ଦୂର ଭିଡ଼ ହେଇଛି, ସବୁ ଏଠି ଅନେଇଛନ୍ତି ଏବଂ ସବୁ ଲୋକମାନେ ଏପଟେ ଯିବା ଆସିବା କରୁଛନ୍ତି। ଏ ହେଉଛି ଆମ ଗାଁର ରାସ୍ତାଟା, ଯେଉଁଟା ଆମ ମକର ମେଳାକୁ ଯିବା ପାଇଁ ଯିବେ। ଯେତିକି ସନ୍ଧ୍ୟା ହେବାରେ ଲାଗୁଛି ଆମର, ସେତିକି ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି। ଏଠି ଆମର ବହୁତ ପିଲାମାନେ ସବୁ ଗୁପଚୁପ ଖାଇବାରେ ବ୍ୟସ୍ତ ଅଛନ୍ତି। ଯାତ୍ରା ଆସିଛନ୍ତି ଏବଂ ଗୁପଚୁପ ଖାଉଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ଏଠି ଦେଖନ୍ତୁ, ଆମର ଦୂରରୁ ସାଙ୍ଗ ପିଲାମାନେ ମଧ୍ୟ ଆସିଛନ୍ତି। ତ ଦେଖନ୍ତୁ, ଆମର ଏଇ ମକର ମେଳାରେ ଫାଷ୍ଟ ଫୁଡ଼ ମଧ୍ୟ ପଡ଼ିଛି। ବହୁତ ଛୋଟ ଛୋଟ ଦୋକାନ ହେଲେ ବି ଯାହା ହଉ ପଡ଼ିଥିବାରୁ ଭଲ ଲାଗୁଛି ଆମକୁ ଏଠିକାର। ଏବଂ ଏପଟେ ଦେଖନ୍ତୁ, ଆମର ଗାଁ ଝିଅମାନେ ସବୁ ଗୁପଚୁପ ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଏବେ ଚାଲନ୍ତୁ ଭିତର ଆଡ଼କୁ ଯିବା ଡେରି ନ କରି, କାରଣ ସନ୍ଧ୍ୟା ହେଇଗଲେ ଆମେ ଦେଖିପାରିବାନି, ଭଲସେ କ୍ଲିୟର ଭ୍ୟୁ ନେଇପାରିବା ନାହିଁ। ଚାଲନ୍ତୁ ଏବେ ମନ୍ଦିର ଆଡ଼େ ବୁଲି ଆସିବା ଆମର। ତ ଦେଖନ୍ତୁ, ଏଇପଟେ ଆମେ ସବୁ ଏଣ୍ଟ୍ରି କରିକି ଆଗକୁ ଯିବା, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଏଠି ଭାଇମାନଙ୍କ ସହ ଦେଖା ହେଇଗଲା ଆମ ଗେଟ୍ରେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ଏଇ ଉଞ୍ଚାରେ, ଯେଉଁଠିକି ମୋ ପଛପଟେ ଦେଖିପାରୁଥିବେ କବାଟ ଅଛି, ସେଠି ଗୋଟେ ଗୁମ୍ଫା ଅଛି ଏବଂ ସେଠି ଆମର ଶିବ ଠାକୁର ମଧ୍ୟ ଅଛନ୍ତି। ଇଏ ହେଉଛି ଆମ ବାଘମାରାର ଛୋଟ ମନ୍ଦିରଟି। ମକର ଯାତ୍ରାରେ ସବୁ ସାଙ୍ଗ ପିଲାମାନଙ୍କ ସହ ଦେଖାଗଲା।